କେତେ ଗୋରା ଦୁହନି।
ଭାଗ୍ୟ ଉଜ୍ଜଳ ହେଇଗଲା।
ତ ଦେଖନ୍ତୁ ନଡ଼ିଆର ହାଲତ। ଏ ଭୋଗ ଡାଲାରେ ଅଛି, ମୁଁ ଆକୁ ପାଣିରେ ଅଳ୍ପ ଗୁଡ଼ ଅଛି ମିଳେଇବା ପାଇଁ, ତ ଆକୁ 2 ମିନିଟ୍। ୱାଓ, ପୁରା ପରଫେକ୍ଟ।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my YouTube channel Sujata SRP blog. ମୁଁ ସୁଜାତା ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍କୁ ପୁଣି ଥରେ welcome କରୁଛି। ତ ଚାଲନ୍ତୁ, ଗୋଟେ ନୂଆ ବ୍ଲଗ୍ ମାନେ ଭିଡ଼ିଓ ନେଇକି ଆସିଛି। I Hope କି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିବ। ତ ମୁଁ ରୁଟି କରି କରି ଆପଣମାନଙ୍କ ସହିତ କଥା ହେଇଗଲି। ତ ତାଙ୍କ ପାଇଁ ଖାଇବା ତିଆରି କରୁଛି, ତ ମୁଁ ସେଥିପାଇଁ ବୋଲି ଚାଲନ୍ତୁ ଟିକେ ଆପଣମାନଙ୍କ ସହିତ କଥା ହେଇଯିବି। ଆଉ ଆଜି ବିନା ପିଆଜ ରସୁଣର ଥାଳି ସେୟାର କରିବି। ଆଶା କରୁଛି ନିଶ୍ଚିତ ଭାବରେ ପସନ୍ଦ ଆସିବ। ଆଜି ହେଉଛି ମାଘ ମାସର ଶେଷ ସୋମବାର ଥିଲା। ତ କେମିତି କ'ଣ କରିକିରି ମୁଁ ତିଆରି କରୁଛି ଦେଖିବା।
ତମେ ଏପଟେ ଅନେଇଲ ବାବୁ, ମୁଁ କେତେ ଗୋରା ଦୁଶୁଛି। ମୁଁ କେତେ ଗୋରା ଦୁହନି।
ଭାଗ୍ୟ ଉଜ୍ଜଳ ହେଇଗଲା।
ଗୋରି ମାଇକିନା ଭାଗ୍ୟ ଉଜ୍ଜଳ ହେଇଗଲା। ଯା ହଉ, ଦେଖ ଦେଖ, ତମେ କେତେ କଳା ଦୁଶୁଛ ଦେଖ। ହଁ, କହିବେ କହିବେ ହେଲା। ସିଏ ଖରାରେ ବୁଲି ବୁଲିକିରି ଏତିକି ଅଛନ୍ତି, ମୁଁ ମେକଅପ୍ ନେଇକିରି ଏତିକି ଅଛି। ହଁ, ତମେ ହିଁ ଗୋରା, ମୁଁ ଜାଣିଛି ଯେ, ହେଲେ ଟିକେ ତ ମୋତେ ପାମ୍ପଡ଼ ବେଲିବାକୁ ପଡ଼ିବ ନା। ନା କ'ଣ କହୁଛ? ଆଚ୍ଛା ହଉ, ଇନ୍ଦିଆର କଥା। ହଉ, ତମେ ଚାହା ପିଅ, ମୁଁ ଯାଉଛି ମୋ ପାଇଁ କଫି ଟିକେ ଆଣି ପିଇଦେବି। ତାପରେ ରୋଷେଇ ଷ୍ଟାର୍ଟ କରି କ'ଣ କଲି କ'ଣ ନାହିଁ ସେଇଟା ତ ଆପଣଙ୍କ ସହିତ ସେୟାର କରିବି। ଆଉ କ'ଣ ଅଛି, ଭାତ ଡାଲି ଆଳୁ ଭର୍ତ୍ତା ହେବ। ଭାତ ଡାଲି ଆଳୁ ଭର୍ତ୍ତା କଲେ କରିଦେବି ତ? ଓଇ, ଭାତ ଡାଲି ଆଳୁ ଭର୍ତ୍ତା କରିଦେବି ତ?
ଅଳ୍ପ ଅଛି କରିବ।
କାଲି ମାର୍କେଟ ଯାଇପାରିଲିନି, ମୋ ଦେହ ଖରାପ ହେଲା ବୋଲିକିରି ଆଉ ମାର୍କେଟ ଗଲିନି। ତାପରେ ସେ ଯେଉଁ ପୋଲିସ କେସ୍ ଥିଲା,
ଗୋଟେ ପରିବା ଦେଖିନା, ପରିବା ଦେଖିନି ପୋଲିସ।
ଏଇ ଯେଉଁ ପୋଲିସଟା ନାଇଁ, ଯେଉଁ ମିନିଷ୍ଟରଟା କିଏ ମରିଗଲାନି, ସେଇ ଖବର ଶୁଣିକିରି ଆଙ୍କ ମୁଡ୍ ପୁରା ଦୁଃଖ, ମନ ପୁରା ଏକଦମ ଦୁଃଖ। କାହା ଉପରେ ଭରସା କରିବି, ପୋଲିସ ଉପରେ? ପୋଲିସ ତ ଏମିତି କାମ କରୁଛି, କାହା ଉପରେ ଭରସା କରିବି? ସେ କଥା, ସେଇ ଟପିକ୍ ନେଇକି କଥା ଚାଲିଲା। ଆଉ ତ ମୁଁ ନା ଭିଡ଼ିଓ ଏଡ଼ିଟ୍ କରିପାରିଲି ନା ଆଜି ପୋଷ୍ଟ ବି କରିପାରିଲି। ଆଜି ଏମିତି ହେଇକିରି କାଲିର ଭିଡ଼ିଓଟା ଅଛି, ମାନେ ପେଣ୍ଡିଂ ଯିବ ହେଇଠି ଦେଖିବେ। ଏ ଭିଡ଼ିଓ ଆଗରୁ ତ ସେ ଭିଡ଼ିଓ ନିଶ୍ଚିତ ଯିବ, ଦେଖିବେ। ଦେହ ବହୁତ ଖରାପ ଥିଲା। କାଲି ଶୋଇଲା ବେଳକୁ ବି ରାତି 12ଟା ହେଲାଣି। ଆଉ ଆଜି ପୁଣି 4ଟା ରାତିରୁ ଉଠିକିରି ସବୁ କାମ ଧାମ। ସିଏ ବି 4ଟା ବେଳକୁ ଗଲେ, ମୁଁ ବି 4ଟା ବେଳକୁ ଉଠିଲି। ଏମିତି ଆଉ ଦେଖିବା କ'ଣ ଗୋଟେ କରିବା।
ତୁ ଆଉ ଗଲୁନୁ, ଇଏ ଗଲୁନୁ ମାଘ ମେଳା ଯିବାନି ନାଇଁ?
ଆଁ ମାଘ ମେଳା, ମାଘ ମେଳା ଯିବା।
ଖଣ୍ଡଗିରି ଯାତ୍ରା।
କେତେ ଦିନ ପଡ଼ିବ ଏଇ?
ଆଉ 4-5 ଦିନ ରହିବ।
4-5 ଦିନରେ ତମର କେବେ ଟିକେ ଅଫିସ୍ ଛୁଟି ଆଣ।
ହଁ, ଛୁଟି ଆଣିକି ଯିବୁ। ଛୁଟି ଥିଲା ଗଲୁନୁ।
କାଲି ଯାଇଥାନ୍ତେ, ମାଘ ମେଳା ଯାଇଥାନ୍ତେ, ମାର୍କେଟିଂ କରିଥାନ୍ତେ, କିନ୍ତୁ କ'ଣ କରିବ, ମୋ ତ ଦେହ ତ ଏତେ ଖରାପ ହେଲା, ମୋ ତ ଗ୍ୟାଷ୍ଟ୍ରିକ୍ ଉଠେଇଗଲା, ମୁଁ ଆଉ କ'ଣ କରିବି? ଯିବା ଏବେ ରୋଷେଇ କ'ଣ କରିବି, ମୋ ମୁଣ୍ଡରେ ତ କିଛି ବୋଲେ କିଛି ବି ପଶୁନି। ଭାତ ଡାଲି ଅଲରେଡ଼ି, ଡାଲିରେ ସିଁ ସିଁ ଆବାଜ ଆସୁଥିବ, ହେଇଗଲାଣି। ଟମାଟୋ ଆଉ ସଜନା ଛୁଇଁକି ତାକୁ ଟିକେ ପାଣି ପିଇଥିଲି। ସଜନା ଛୁଇଁ ତାକୁ ଟିକେ ଖଟା କରି ଭାବୁଛି, କାଟିଦେଲିଣି ଅଲରେଡ଼ି। ଆଉ କ'ଣ କରିବି? ଗ୍ରୀନ୍ ମଟର ଅଛି, ବାଇଗଣ ଅଛି, ଆଳୁ ଅଛି, ଗାଜର ଅଛି। ଭାବୁଛି ଗୋଟେ ମିକ୍ସ ତରକାରୀ କରିବି, କିନ୍ତୁ ଟିକେ ଭଜା କରିବା ମୋ ମନ କହୁଛି। ଆଜିକି କେଉଁ ପରିବା ବିକା ବି ଆସିନାହାନ୍ତି। କି ଭଳିଆ ବେଳା ମୋର ଆଜି। ମନ୍ଦିର ଗଲି ଯେ ନଡ଼ିଆ ପୋଚା ପୋଚା ନଡ଼ିଆ ଦେଖାଉଛି ଦେଖାଉଛି, ଗୋଟେ ମିନିଟ୍ ଦେଖାଉଛି ଆଜି, ମାନେ ବିଶ୍ୱାସ କରିବେନି। ଆଉ ଗୋଟେ କଥା, ମୁଁ ଗଲା ଆଡ଼ୁ ଜଣଙ୍କର ଗଛରୁ ବେଲ ପଡ଼ିଲା, ବେଲୁଡ଼ି ଗୋଟେ ପଡ଼ିଲା, ତ ସେ ବେଲୁଟାକୁ ଉଠେଇକି ନେଇଥିଲି, ଧୁଆ ଧୁଇ କରିକିରି ମନ୍ଦିରରେ ଦେଲି। ସେ ମୁଁ ଜାଣିନଥିଲି ଭୋଗ ହେଉଛି ନା ନାହିଁ, ତ ସେ କହିଲେ ଭୋଗ ହେବ କହିଲେ, ତ କଦଳୀ ବେଲ ତ ତାକୁ ମୁଁ ଭୋଗ କରିକିରି ଆଜି କିଣି ଆଣିଛି। ଆଉ ବାକି ରହିଲା କ'ଣ କହିଲେ ନଡ଼ିଆ, ନଡ଼ିଆଟା ପୁରା ବେକାର ହେଇଯାଇଛି। ଦେଖିବା ଯିବା, କିଛି ଗୋଟେ ତ କରିବାକୁ ପଡ଼ିବ ଲଞ୍ଚରେ, କାହିଁକି ନା ସନ୍ଧ୍ୟାବେଳୁ ପରିବା ଆସିବ।
ମୁଣ୍ଡ ଖରାପ, ମୁଣ୍ଡ ଖରାପ। ଏ ହେଉଛି ଆମ ଘର ଗୃହିଣୀମାନଙ୍କର ବେଳେବେଳେ ହାଲତ ହେଉଛି ନା ନାହିଁ, କହିବେ କମେଣ୍ଟ କରି। ଓକେ, ଚାଲ ଯିବା, କ'ଣ କ'ଣ ଟିକେ ରେଡ଼ି କରିବା। ଦେଖନ୍ତୁ ନଡ଼ିଆ ପୋଚକା, ବ୍ୟାକ୍ କ୍ୟାମେରା କରି ଦେଖାଉଛି। ତ ଦେଖନ୍ତୁ ନଡ଼ିଆର ହାଲତ। ଏ ଭୋଗଟା ଅଛି, ମୁଁ ଆକୁ ପାଣିରେ ଭରି କରି ରଖିଦେଇଛି। ଆଉ ଇଏ ହେଉଛି ବେଲ, ମୋତେ ଆଜି ଏ ବେଲଟା ମିଳିଛି। ଆଉ କଦଳୀ ଭୋଗ ସାରି ସାରିଲେଣି। ଏମିତି ଅବସ୍ଥା ହେଇକିରି ଆଜି ଅଛି। ଏଇ ଆଳୁ ବାଇଗଣ ଟିକେ କାଟିଛି। ଇଏ ରହିଲା ଛୁଇଁ, ଆଉ ଇଏ ତ ଗଲା ପୋକା ଆଳୁ। ଆଉ ଏତିକି ଟମାଟୋ ଅଛି, ଆଉ ଏଠି ଗ୍ରୀନ୍ ମଟର ଅଛି। ମୁଁ ଆକୁ ଛଡ଼େଇକିରି ବାହାର କରୁଛି। ବାହାରେ ବାହାରେ। ଆରେ ୟାର, ମୁଁ ଗୋଟେ ହାତରେ ଫୋନ୍ ଧରିଛି, ଟିକେ ତ ହେଲ୍ପ କରେ। ଓ, ଇଏ ଜିଦିଆଟା ବାହାରିବନି ଆକୁ। ନାଇଁ ନାଇଁ, ବାହାରିଲା ବାହାରିଲା, ଜିଦିଆ ନୁହଁ। ଯାହା ହେଲ୍ପ କଲା, thank you ଭାଇ। ଓ ଦେଖ, ଏତିକି ଗ୍ରୀନ୍ ମଟର ଅଛି। ଦେଖିବା, କିଛି ଗୋଟେ ମିକ୍ସ ତରକାରୀ କରିଦେବା, ଏଦିର ଖଟା କରିଦେବା। ଓକେ, ତ ଚାଲନ୍ତୁ ଶୀଘ୍ର ଶୀଘ୍ର ରୋଷେଇ ଷ୍ଟାର୍ଟ କରିଦେବା। ଆଡ଼ଜଷ୍ଟ କରିବାରେ ଆମେ ସ୍ତ୍ରୀ ଲୋକମାନେ ବହୁତ ମାହିର ନା କ'ଣ କହୁଛନ୍ତି କହିଲେ? ଦେଖନ୍ତୁ, ଆକୁ ଟିକେ ଆମେ ଭଲସେ ଭାଜିଦେବା। କଢ଼େଇ ଗରମ ହେଲାଣି, ଟିକେ ଘିଅ ଦେଇଦେବା। ଆକୁ ଭଲସେ ଭାଜିଦେବା। ସବୁତକ ମିକ୍ସ ଅଛି, ଦେଖୁଛନ୍ତି, ସବୁତକ ମିକ୍ସ ଅଛି। ଆକୁ ଭଲସେ ଟିକେ ଭାଜିଦେବା। ହଁ, ଟିକେ ହଳଦୀ ଦେବେ, ମୁଁ କହିବାକୁ ଭୁଲି ଯାଇଥିଲି, ମୁଁ ଦେଇଦେଲି ବର୍ତ୍ତମାନ ହଳଦୀ, କାହିଁକିନା ନହେଲେ ବାଇଗଣଟାକୁ କଳା ପକାଇଦେବ। ଏପଟେ ମୁଁ ଛୁଇଁକି ମାନେ ସିଝା ବସେଇ ଦେଇଛି, ଯେହେତୁ ଖଟା କରିବି। ଏ ଛୁଇଁଟା ସିଝିଗଲାଣି, ମୁଁ ସାଇଡ଼୍ କରିଦେଲି। ମୁଁ ଦେଇଦେଇଛି ଟମାଟୋ, ଟିକେ ଦେଇଦେବା ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଯେହେତୁ ଆମେ ଖଟା କରିବା, କମ୍ ଲୁଣ ଦେବା। ଆକୁ ଆମେ ପାଣି ଦେବାନି, ଏମିତି ଖାଲି ସ୍ଲୋ ଆଞ୍ଚରେ ଘାଣ୍ଟ ପଟ କରିଦେବା, କାହିଁକିନା ଟମାଟୋ ମିଳିଲା ପର୍ଯ୍ୟନ୍ତ। ପାଣି ଦେଲେ ନା ଟମାଟୋ ଶୀଘ୍ର ମିଳେନି, ମାନେ ସିଝେ ନାହିଁ। ତ ଦେଖନ୍ତୁ, ଟମାଟୋ ସିଝିଗଲାଣି, ଦେଖୁଛନ୍ତି? ଏବେ ଯେଉଁ ମୁଁ ଛୁଇଁକି ସିଝେଇକି ରଖିଥିଲି ନା, ଏବେ ପକାଇଦେବି ଆଗରେ। ଦେଖନ୍ତୁ, ସିଝିଗଲାଣି। ଏବେ ଦେଇଦେବା ଗୁଡ଼। ଚିନି ବି ଦେଇପାରନ୍ତି ଆପଣମାନେ, କିନ୍ତୁ ମୁଁ ଗୁଡ଼ ଟିକେ ଦେଇଦେବି। ଗରମ ପାଣି ଦେଇଦେବା। ମୁଁ ଗରମ ପାଣି କରି ରଖିଥିଲି, ଗରମ ପାଣି ଟିକେ ଦେଇଦେବା। ତାକୁ ଭଲସେ ଆମେ ମିକ୍ସ କରିଦେବା ଆଉ 2 ମିନିଟ୍ ପାଇଁ ସିଝିବା ପାଇଁ ଆକୁ ଛାଡ଼ିଦେବା। ଗୁଡ଼ ଦେଖନ୍ତୁ, ଟିକେ ଟିକେ ମିଳିଗଲାଣି, ଆହୁରି ଅଳ୍ପ ଗୁଡ଼ ଅଛି ମିଳିବା ପାଇଁ। ତ ଆକୁ 2 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଏପଟେ ଆମର ଦେଖନ୍ତୁ, ଏଇଟା ହେଇଗଲାଣି ଭଜାଟା। ତ ସେମ୍ କଢ଼େଇରେ ମୁଁ ଚାଲନ୍ତୁ ତରକାରୀ ବସେଇଦେବା। ଦେଖନ୍ତୁ, ତରକାରୀ ବସାଇବା ପାଇଁ ମୁଁ ଏଇଠି ଟିକେ ଅଦାକୁ ଟିକେ ଏଇ ମିକ୍ସର ସାହାଯ୍ୟରେ ମାନେ ଗାର୍ନିସ୍ କରି ନେଇଛି। ଏଇଠି ଅଛି ମୋର ତେଜପତି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଏଇଠି ଗୋଲମରିଚ ଗୁଣ୍ଡ। ବାହାର ମସଲା କିଛି ବି ୟୁଜ୍ କରିବାନି, ବାସ୍ ଏତିକିରେ ହିଁ ଆମେ ତରକାରୀ ଆଜି ରେଡ଼ି କରିବା। ତ ଚାଲନ୍ତୁ, କାହିଁକି ନା ଆଜି ହେଉଛି ସୋମବାର, ତ କିଏ କିଏ ବାହାର ମସଲା ୟୁଜ୍ କରନ୍ତି, ମୁଁ କିନ୍ତୁ ବାହାର ମସଲା ୟୁଜ୍ କରେନି। ଓ ନଡ଼ା ମାନେ ଓଷା ବ୍ରତରେ ମୁଁ କୌଣସି ବାହାର ମସଲା ୟୁଜ୍ କରେନି। ଟିକେ ଜିରା ଦେଇଦେବା। ହଁ ସାଙ୍ଗମାନେ, ମୋର ଭୁଲ ହେଇଗଲା, ମୁଁ ଟମାଟୋ ସବୁତକ ତାହିଁରେ ପକାଇଦେଲି। ଆପଣମାନେ କିନ୍ତୁ ଏମିତି କରିବେନି, ଟମାଟୋ ପକାଇବେ ମୋର ଭଳିଆ, ପକାଇବେନି ମାନେ ନ ପକାଇ ଛାଡ଼ିବେନି, ଟମାଟୋ ନିହାତି ପକାଇବେ। ଟମାଟୋ ହେଲେ ଟିକେ ଖଟା ଖଟା ଲାଗିବ। ମୁଁ ସବୁତକ ଟମାଟୋ ଖଟାରେ ଟମାଟୋ ୟୁଜ୍ କରିଦେଲି, କାହିଁକିନା ମୋ ପାଖରେ ଯେତିକି ପରିବା ଥିଲା ମୁଁ ସେତିକିରେ ହିଁ ଆପଣମାନଙ୍କୁ ଆଜି ରେସିପି ଦେଉଛି। ତ ଆଶା କରୁଛି ନିହାତି ଭଲ ଲାଗିବ। ଆକୁ ଟିକେ ଭଲସେ ଆମେ ଭାଜିଦେବା। ତାପରେ ଅଳ୍ପ ଜିରା ପାଉଡ଼ର, ଧନିଆ ପାଉଡ଼ର ଆକୁ ଦେଇଦେବା। ସ୍ଲୋ ଆଞ୍ଚରେ ଆକୁ ଭଲସେ ଟିକେ ଭାଜିବ। ହଳଦୀ ପାଉଡ଼ର ଦେବା। ଯେହେତୁ ଆମର ଭଜାରେ ଟିକେ ମାନେ ଲୁଣ ପଡ଼ିନି, ଆମେ ଲୁଣ ଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଲଙ୍କା ପାଉଡ଼ର ଦେବା। ତ ମୋ ଘରେ ଯେହେତୁ ଟମାଟୋ ନାହିଁ, ମୁଁ ସେଥିପାଇଁ ପକେଇନି। ତ ଦେଖନ୍ତୁ, ଏତିକି ଲଙ୍କା ପାଉଡ଼ର ରାଗ ଅନୁସାରେ ଦେବେ ଆପଣମାନେ। ଆକୁ ଆମେ ଭଲସେ ଗୋଟେ ମସଲା ରେଡ଼ି କରିବା ଏବେ। ଦେଖନ୍ତୁ, ତ ଏବେ ଆକୁ ଆମେ ଟିକେ ଅଳ୍ପ ପାଣି ଦେବା, ଅଳ୍ପ ପାଣି, ବେଶୀ ନୁହଁ, ଅଳ୍ପ ଦେବା, କାହିଁକିନା ମସଲାଟା ଭାଜି ହେବ ଟିକେ।
ଏ ଭିତରେ ଟିକେ ମସଲା ଯେମିତି କଷା ହେଉଛି ନା, ସେ ଟାଇପ୍ର ଟିକେ ସେମିତି ହେଇଯିବ। ମୁଁ ପିଠା ଖଡ଼କା ଉପରେ ପଡ଼ିଯାଇଛି। ଆକୁ ଟିକେ ସ୍ଲୋ ଆଞ୍ଚରେ ଭଲସେ ଟିକେ ମିକ୍ସ କରିଦେବା। ବଢ଼ିଆ ବାସ୍ନା ବି ଆସୁଛି, ଥରେ ନିଶ୍ଚୟ ଟ୍ରାଏ କରିବେ। ଯେହେତୁ ମୁଁ ଘିଅରେ କରୁଛି ନା। ହଁ, ଏଇଠି ଗୋଲମରିଚ ବି ଗୁଣ୍ଡ ନେଇଛି, ଆ ଦେହରେ ଟିକେ ଦେବା। ତ ଏବେ ଆମେ ଗୋଲମରିଚ ଗୁଣ୍ଡ ଦେଇଦେବା, ଟିକେ ହେଙ୍ଗୁ ଦେବା, କାହିଁକିନା ଯେହେତୁ ଖାଲି ପେଟ ଅଛି, ଗ୍ୟାସ୍ ହେଇଯିବ। ହେଙ୍ଗୁ ଟିକେ ଦେବା। ଦେଖନ୍ତୁ, ଟିକେ ଟିକେ ଜଷ୍ଟ ଜଷ୍ଟ ହେଙ୍ଗୁ ପକାଇବେ, ବେଶୀ ନୁହଁ, ବାସ୍ନା ହେବ। ଆକୁ ଆମେ ଟିକେ ଭଲସେ ମିକ୍ସ କରିଦେବା। 2 ମିନିଟ୍ ଫୁଟିଯିବ। 2 ମିନିଟ୍ ହେଲେ ନୁହଁ ତ 2 ସେକେଣ୍ଡ ହେଇଯିବ। ହଁ, ଦେଖନ୍ତୁ, କାହିଁକିନା କୌଣସି ମସଲା ନାହିଁ ନା, ତ ଚଳିବ। ଏବେ ଆମେ ପରିବା ଦେଇଦେବା। ୱାଓ, ସତରେ ପୁରୀର ଭଳିଆ ବାସ୍ନା ହେଉଛି। କିନ୍ତୁ ନଡ଼ିଆ ଥିବ ଯଦି ବେଲେ ନଡ଼ିଆ ଆହୁରି ଆପଣମାନେ ଗ୍ରାଇଣ୍ଡିଙ୍ଗ କରି ନଡ଼ିଆ ରସ ବି ଦେଇପାରନ୍ତି ଆ ଦେହରେ, ବହୁତ ବଢ଼ିଆ ଲାଗିବ। ନହେଲେ କାଜୁ ଟିକେ ବାଟିକି ଦେଇପାରିବେ, ପୁସ୍ତା ଟିକେ ବାଟିକି ଦେଇପାରିବେ, ଆହୁରି ବହୁତ ଟେଷ୍ଟ ଲାଗିବ, ୟମି ଲାଗିବ। ସେସବୁ ମୁଁ ଆଉ ଦେଉନି। ଟମାଟୋ ନିହାତି ଟିକେ ପକାଇବେ। ଯଦି ଟମାଟୋ ନ ପକାଇବେ ନା, କାଜୁ ପେଷ୍ଟ ଦେବେ ଆଉ ନଡ଼ିଆ ପେଷ୍ଟ ଦେବେ। 2 ମିନିଟ୍ ପାଇଁ ଛାଡ଼ିଦେବା, ଟିକେ କଭର୍ ଦେଇକି ତାପରେ ଗରମ ପାଣି ଦେବା। ଆମ ଟମାଟୋ ଖଟା କେତେ ଦୂର ଗଲାଣି, ଆମେ ଟିକେ ଚେକ୍ କରିଦେବା। ଦେଖନ୍ତୁ, ଆମର ବି ଟମାଟୋ ଖଟା ରେଡ଼ି ହେଇଗଲାଣି। ଆକୁ ସାଇଡ଼୍ କରିଦେବା, ଛୁଙ୍କ ଦେଇଦେବା ଆ ଦେହରେ ସବୁ। ତ ଫାଇନାଲି ଆମର ଏବେ ରୋଷେଇ କମ୍ପ୍ଲିଟ୍। ଖାଲି ତରକାରୀଟା ଗୋଟେ 2 ମିନିଟ୍ ସିଝିବ, ସିଝିଗଲେ ରୋଷେଇ ମୋର କମ୍ପ୍ଲିଟ୍ ହେଇଯିବ। ତ ବିନା ପିଆଜ ରସୁଣ ଥାଳି ଆପଣମାନଙ୍କ ପାଇଁ ରେଡ଼ି କରିଦେବି, ବୁଝିପାରିଲେ? ତ ଚାଲନ୍ତୁ, ଏବେ ଖଟା ବି ହେଇଗଲାଣି, ଡାଲି ଭାତ ବି ହେଇଗଲାଣି, ଡାଲି ବି ହେଇଗଲାଣି। ଆଉ ମୁଁ ମୋର ଯେହେତୁ ଏସିଡ଼ିଟି ଅଛି, ଏଇଟା ତ ନୂଆ କଥା ନୁହଁ, ମୁଁ ସେଥିପାଇଁ ସବୁଥିରେ ହେଙ୍ଗୁ ଆଡ଼୍ କରେ, କାହିଁକିନା ହେଙ୍ଗୁଟା ଖାଇଲେ ମୋର ଟିକେ କଣ୍ଟ୍ରୋଲ ଭିତରେ ରୁହେ। ଯେହେତୁ ଆଜି ଅରୁଆ ଖାଇବି, ଗୋଟେ ଟାଇମ୍ ଖାଇବି, ତ ସେଥିପାଇଁ ଏମିତି ଦେଖିବା କ'ଣ ଚାଲନ୍ତୁ ଦେଖିବା। ମୁଁ ତାପରେ ଆପଣମାନଙ୍କ ସହିତ କ'ଣ କହିଲେ, ତରକାରୀଟା ସିଝିଲା ପରେ ମିଶିବି। ଓକେ, ତ ଫାଇନାଲି ପରିବା ବାଲା ଆସିଲା, ମୁଁ କିଣିଦେଲି ଟିକେ କାକୁଡ଼ି ଆଉ ଟିକେ ଲେମ୍ବୁ, ଲଙ୍କା। ଓହୋ, ମଣିଷ ଟେନସନ୍ ଟିକେ ଗଲା। ତ ଦେଖନ୍ତୁ, ମୁଁ ଯାଉଛି, ପଇସା ଦେଇନି ବା, ପଇସା ଦେଇନି, ତାଙ୍କର ଏଇ ଡାଲାରେ ହିଁ ଧରିକି ଆଇଛି। ଦେଖୁଛନ୍ତି, ଏତିକି 2ଟା କାକୁଡ଼ି ଆଉ 4ଟା ଲେମ୍ବୁ। ତ ଦେଖନ୍ତୁ, ମୋର ତରକାରୀ ରେଡ଼ି ହେଇଗଲାଣି। ମୁଁ ଏବେ ଆ ଦେହରେ ଟିକେ ଧନିଆ ପତ୍ର ଦେଇଦେବି। ଦେଖନ୍ତୁ, ୱାଓ, ପୁରା ପରଫେକ୍ଟ। ଦେଖନ୍ତୁ, ମୋର ବିନା ପିଆଜ ରସୁଣ ଥାଳି ରେଡ଼ି ହେଇଗଲା। ଦେଖୁଛନ୍ତି, ପରିବା ଘରେ କିଛି ନଥିଲା, କିନ୍ତୁ କେତେ କ'ଣ ହେଇଗଲା। ଏଠି ଟମାଟୋ ଛୁଇଁ ଖଟା, ଅରୁଆ ଭାତ, ଏଠି ଡାଲି, ଆଉ ଏଇଠି ହେଉଛି ଗୋଟେ ମିକ୍ସ ତରକାରୀ ଯେଉଁ ବନେଇକିରି ଆପଣମାନଙ୍କ ସହିତ ସେୟାର କଲି ସେଇଟା। ଏଇଟା ହେଲା କାକୁଡ଼ି, ଲଙ୍କା, ଲେମ୍ବୁ, ଲୁଣ। ତ କେମିତି ହେଇଛି ନିହାତି ଭାବରେ କମେଣ୍ଟ କରି କହିବେ, କାହାକୁ ପସନ୍ଦ ଆସିଲା। ମୋ ରାହୁଲର ପାଟିରୁ ଟପକି ଗଲାଣି ଏଇଠି କେଟା କେଟା ଲା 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 ଲା। ଚାଲ ବସ ବେଟା, ଚାଲ ଚାଲ ଚାଲ, ଆସ ନେଇବ, ମୁଁ ତ ନେଇକି ଯାଉଛି। ତ ଦେଖୁଛନ୍ତି, ଖାଇକିରି କହିବୁ ତ କେମିତି ହେଇଛି, ଟିକେ ଟେଷ୍ଟ କରି କହ ନା ବେଟା।
ଆୟୋଡିନ ନଥିଲେ ଫେରେଇବି ନା।
କ'ଣଟା ଫେରେଇବୁ? ଓ ମାଇ ଗଡ୍!
ନେଇ ଯାଏ ଲୁଣକୁ।
चाहिए चाहिए, आयोडीन है, आयोडीन है, आयोडीन है। टेस्ट କର ଆଗେ। ୱାଓ, ମୋଟା ଡାଲି ହେଇଛି। ଭଣ୍ଡାର ଛୋଟାର ଛୋଟାର ମୋର ବଚ୍ଚା ଖାଇକିରି କହିବ ଏବେ। ତରକାରୀ ଟିକେ ଖା, କେମିତି ହେଇଛି କହ। ଠିକ୍ ଅଛି। ହଁ, ଆଜି ବାହାରର କୌଣସି ମସଲା ୟୁଜ୍ ହୁଏନି, କାହିଁକିନା ସୋମବାର ନା, ସେଥିପାଇଁ। ଆଉ ଖଟା ଟିକେ ଟେଷ୍ଟ କଲୁ, ଖଟା ଟିକେ ଟେଷ୍ଟ କଲୁ। ଖଟାରେ ଛୁଇଁ ପଡ଼େ,